ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କାଟି ଆମର ସମସ୍ତ ମହିଳାମାନଙ୍କୁ କେବେ ମିଳିବ, ତାକୁ ନେଇକି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଲରେଡି ଘୋଷଣା କରିସାରିଛନ୍ତି। କାହିଁକି ନା ଏହା ପୂର୍ବରୁ ଆମେମାନେ ଗୋଟିଏ ଭିଡିଓ ପୋଷ୍ଟ କରିଥିଲୁ ଯେ ଏହି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ କେବେ ମିଳିବାକୁ ଯାଉଛି। ଯେଉଁ ଭିଡିଓରେ ଆମେମାନେ କହିଥିଲୁ କି ଆପଣମାନଙ୍କୁ ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିବାକୁ ଯାଉଛି। ତ ସେଇ ଭିଡିଓଟିକୁ ଆମର କିଛି ଅଡିଏନ୍ସ ମାନେ ଦେଖି ସାରିବା ପରେ ସେମାନେ ମଧ୍ୟ ଆମକୁ କମେଣ୍ଟରେ କହିଥିଲେ କି ଯେ ଭାଇ, ଆପଣ ମିଛ ଅପଡେଟ୍ ଦେଉଛନ୍ତି, କାହିଁକି ନା ଏହାକୁ ନେଇକି ସରକାର ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ ସୂଚନାଟି ମୁଁ ଆପଣମାନଙ୍କୁ ପୂର୍ବ ଭିଡିଓରେ ଦେଇଥିଲି, ତ ସେଇ ସୂଚନାଟିକୁ ମଧ୍ୟ ମୁଁ ନ୍ୟୁଜରୁ ଶୁଣିଥିଲି। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯାହା ବି ସବୁ ସୂଚନା ଦଉଛି, ତ ସେଇ ସୂଚନା ଗୁଡ଼ିକ ମୁଁ ମୋ ମନରୁ କହୁନାହିଁ। କାହିଁକି ନା ସେଇ ସବୁ ସୂଚନା ଗୁଡ଼ିକ ମୁଁ ଗଣମାଧ୍ୟମରୁ ଦେଖୁଛି, ଆପଣମାନଙ୍କୁ ମୁଁ ଭିଡିଓ ମାଧ୍ୟମରେ ସୂଚନା ଦଉଛି। ତ ସେଇ ପୂର୍ବ ଭିଡିଓରେ ଆମର କିଛି ଦର୍ଶକ ବନ୍ଧୁମାନେ ଆମକୁ ଏହିପରି କମେଣ୍ଟ ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ କେବେ ମିଳିବାକୁ ଯାଉଛି, ତ ତାକୁ ନେଇକି ଆମ ମନ୍ତ୍ରୀ ତାରିଖ ଘୋଷଣା କରିସାରିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଯାହା ବି ଆଜି କହୁଛି, ତା ପ୍ରମାଣର ସହିତ କହିବି। ମୁଁ ମୋ ନିଜ ମନରୁ କହିବି ନାହିଁ। ଏବଂ ମନ୍ତ୍ରୀ ମଧ୍ୟ କଣ କହିଛନ୍ତି, ତ ସେଇ ନ୍ୟୁଜ କ୍ଲିପଟିକୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡିଓରେ ଶେଷକୁ ଲଗେଇଦେବି ଏବଂ ଆପଣମାନେ ମଧ୍ୟ ସେଇ ନ୍ୟୁଜ କ୍ଲିପଟିକୁ ଶୁଣିନେବେ। ତାପରେ ଆପଣମାନେ ନିଜେ ଜାଣିନେବେ ଯେ ଏଇ ଯୋଉ କଥାଟି ପ୍ରକୃତରେ ସତ ଅଟେ ନା ମୁଁ ମୋ ନିଜ ମନରୁ ଆପଣମାନଙ୍କୁ କହୁଛି। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଭାବରେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ଭିଡିଓ ଦେଖୁଥିବେ ଯେ ଆପଣମାନଙ୍କୁ ବହୁତ ପ୍ରକାର ୟୁଟ୍ୟୁବର କହୁଛନ୍ତି କି ତ ବର୍ତ୍ତମାନ ଯଦି ଆପଣମାନଙ୍କର eKYC status ଜାଗାରେ ଆପଣମାନଙ୍କୁ ପେଣ୍ଡିଂ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏହି କାମଟିକୁ କରନ୍ତୁ। ଆପଣମାନଙ୍କର ସେ ପେଣ୍ଡିଂଟି କ୍ଲିୟର ହୋଇଯିବ ଆଉ ଆପଣମାନଙ୍କୁ ତାପରେ ସେ ଜାଗାରେ କମ୍ପ୍ଲିଟେଡ ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ମୁଁ ଏହା ଉପରେ ଅଲରେଡି ଭିଡିଓ ବନେଇ ସାରିଛି ଏବଂ ସେ ଭିଡିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ଯଦି ବି ଆପଣମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ eKYC status ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ ତା ସହିତ eKYC ପ୍ରକାର ଜାଗାରେ ଆପଣମାନଙ୍କୁ କିଛି ବି ଦେଖିବାକୁ ମିଳୁନି ଏବଂ ତା ସହିତ ଆମର ସ୍ୱୀକୃତି ସ୍ଥିତି ଜାଗାରେ ଯଦି ଆପଣମାନଙ୍କୁ ସେ ଜାଗାରେ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ସେ କଥାକୁ ନେଇକି କିଛି ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ସୁଭଦ୍ରା ଯୋଜନାର ସେସବୁ ସହିତ ବର୍ତ୍ତମାନ କିଛି ବି ସମ୍ପର୍କ ନାହିଁ। ମନ୍ତ୍ରୀ ମଧ୍ୟ ନିଜେ ସଫା ସଫା ଘୋଷଣା କରିଛନ୍ତି, ଯଦି ଆପଣମାନଙ୍କୁ ସେସବୁ ଅପସନ ଦେଖିବାକୁ ମିଳୁଛି, ତା ବାଦେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଯଦି ଗୋଟିଏ ପ୍ରୋବ୍ଲେମ ଥିବ, ତାହେଲେ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିକି ହୁଏତ ଫେରି ଯାଇପାରେ, ନଚେତ ଆପଣଙ୍କ ଫର୍ମକୁ ସରକାର ପୁଣି ଥରେ ରିଜେକ୍ଟ ମଧ୍ୟ କରିପାରନ୍ତି। ତ ସେଇ ପ୍ରୋବ୍ଲେମଟି ହେଉଛି, ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକାଉଣ୍ଟଟି ଲିଙ୍କ ଅଛି କି ନାହିଁ, ତାକୁ ପ୍ରଥମେ ଚେକ୍ କରି ନିଅନ୍ତୁ। ଯଦି ଆପଣମାନେ ସେଇ ଡିବିଟି ଆକାଉଣ୍ଟକୁ ଚେକ୍ କରିବାର ପ୍ରୋସେସଟି ଜାଣିନାହାନ୍ତି, ତାହେଲେ ମୁଁ ସେଇ ଭିଡିଓଟିକୁ ଏଇ ଭିଡିଓର ଶେଷରେ ସ୍କ୍ରିନରେ ଲଗେଇ ଦେଇଛି। ଆପଣମାନେ ନିଶ୍ଚୟ ଭାବରେ ସେଇ ଭିଡିଓ ଉପରେ କ୍ଲିକ୍ କରିକି ସେଇ ଭିଡିଓଟିକୁ ମଧ୍ୟ ଦେଖିନେବେ। ତ ଦର୍ଶକ ବନ୍ଧୁ, ଏ ଜାଗାରେ ଆପଣମାନେ ପ୍ରଥମେ ଆପଣଙ୍କର ଆକାଉଣ୍ଟଟି ଠିକଠାକ ଅଛି କି ନାହିଁ, ତାକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଆକାଉଣ୍ଟରେ କିଛି ବି ତ୍ରୁଟି ଥିବନି, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସବୁ କିଛି ଠିକଠାକ ହୋଇକି ରହିଥିବ, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ନଭେମ୍ବର ଶେଷ ସପ୍ତାହରେ ହେଉ କିମ୍ବା ଡିସେମ୍ବରର ପ୍ରଥମ ସପ୍ତାହରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ତ ଦର୍ଶକ ବନ୍ଧୁ, ଏଇ କଥାଟିକୁ ମୁଁ ମୋ ମନରୁ କହୁନାହିଁ, କାହିଁକି ନା ଏଇ ଡେଟ୍ଟିକୁ ସରକାର ଅଲରେଡି ଘୋଷଣା କରିସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଯୋଉ ଦୀପାବଳିରେ ମିଳିବାର ଥିଲା, ତ ବର୍ତ୍ତମାନ ସେଇ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ ଦୀପାବଳିରେ ମିଳିନାହିଁ। କାହିଁକି ନା ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଏଇ ଦୀପାବଳିରେ 2,67,000 ମହିଳାମାନଙ୍କର ଫର୍ମକୁ ସରକାର ରିଜେକ୍ଟ କରିଦେଇଥିଲେ। ତ ସେଥିପାଇଁ ବର୍ତ୍ତମାନ ପୁଣି ସରକାର ସେଇ 2,67,000 ମହିଳାମାନଙ୍କର ଫର୍ମକୁ ପୁଣି ଥରେ ରିଚେକ୍ କରୁଛନ୍ତି ବା ଯାଞ୍ଚ କରୁଛନ୍ତି। କାହିଁକି ନା ସରକାର ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବହୁତ କିଛି ନୂଆ ନିୟମ ଆଣୁଛନ୍ତି ଯେ ସରକାରଙ୍କର ଲକ୍ଷ୍ୟ ଏଠାରେ ଅଛି, ସମସ୍ତ ମହିଳାମାନଙ୍କୁ ସେ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ପ୍ରତ୍ୟେକ ମହିଳାମାନଙ୍କ ପାଖରେ ପହଞ୍ଚାଇବେ ବୋଲି ଆମ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ତ ସେଥିପାଇଁ ଆମ ରାଜ୍ୟ ସରକାର ଏହି ଟଙ୍କାଟିକୁ ଦେବା ପାଇଁ ପୁଣି ଏହାର ତାରିଖଟିକୁ ଟିକେ ଘୁଞ୍ଚେଇ ଦେଇଛନ୍ତି। ତ ସେଇ ଡେଟ୍ଟି ହେଉଛି, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ନଭେମ୍ବର ଶେଷ ସପ୍ତାହରେ ହେଉ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଆପଣମାନଙ୍କୁ ଏଇ ଟଙ୍କାଟି ମିଳିଯିବ। ତ ଦର୍ଶକ ବନ୍ଧୁ, ଏଇ କଥାଟି ମୁଁ ମୋ ମନରୁ ଆପଣମାନଙ୍କୁ କହୁନାହିଁ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯାହା ବି ସବୁ ସୂଚନା ଦେଇଛି, ତ ସେଇ ସୂଚନା ଗୁଡ଼ିକ ମୁଁ ମୋ ମନରୁ ଦେଇନାହିଁ। କାହିଁକି ନା ଗଣମାଧ୍ୟମରେ ଆମ ରାଜ୍ୟ ସରକାର ଯାହା ବି ସୂଚନା ଦିଅନ୍ତି, ତ ସେଇ ସୂଚନା ଗୁଡ଼ିକୁ ଆପଣମାନଙ୍କୁ ମୁଁ ଜଣାଏ ଏବଂ ତା ସହିତ ଆପଣମାନଙ୍କୁ ମଧ୍ୟ ସେଇ ସୂଚନାର ପ୍ରମାଣଟି ମଧ୍ୟ ଆପଣମାନଙ୍କୁ ଦେଖାଇ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି ଆପଣମାନଙ୍କୁ କେବେ ମିଳିବ, ତାକୁ ନେଇକି ଗଣମାଧ୍ୟମରେ ସେ କଣ କହୁଛନ୍ତି, ତ ସେଇ ଭିଡିଓ କ୍ଲିପଟିକୁ ମୁଁ ଏଠାରେ ଲଗେଇ ଦେଉଛି, ଆପଣମାନେ ନିଜେ ଶୁଣି ନିଅନ୍ତୁ। କିନ୍ତୁ ଏଠାରେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯାହା କିଛି ବି କହିଛନ୍ତି, ସେ ହିନ୍ଦୀ ଭାଷାରେ କହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
हम लोग बहुत जल्द थर्ड शुरू करेंगे, क्योंकि अब तक हमने 60,27,000 महिलाओं के पास सुभद्रा पहुंचा दिए हैं। लगभग और मतलब 1 करोड़ 7 लाख इतना एप्लीकेशन हमारे पास आए हैं। हम लोग प्रस्तुत हैं। इस बार आंगनबाड़ी के जो वर्कर्स हैं, जिनको देने के लिए सरकार ने घोषणा की थी, लेकिन उन लोग ने बाद पड़ गए थे। इस बार थर्ड पर्याय में 1,25,000 आंगनबाड़ी कर्मी को उनमें हम लोग इंक्लूड करेंगे और खूब जल्द, मतलब नवंबर के एंड या दिसंबर के पहले हम लोग सब लोगों को, जितना भी हम लोग ने उम्मीद किए थे, सबको सुभद्रा देंगे। इस बार कैबिनेट ने एक मोहर लगाई है कि जो 2,67,000 की रिजेक्ट लिस्ट आई थी, उसको रिविजिट करने के लिए, रीचेकिंग करने के लिए इसका रूपरेख हम लोग नवंबर 1 तारीख में शुरू करेंगे। क्या तरीका होगा उसका रिव्यू करने के लिए, कैसे जाएंगे, घर को जाएंगे या जनसेवा केंद्र जाएगी, लेकिन बीडीओ नोडल एजेंसी होगा ब्लॉक और एक भी योग्य हिताधिकारी नहीं बचेंगे, सबको सुभद्रा मिलेगी। जो हम बोले थे वो उनको देंगे।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କାଟି କେତେ ତାରିଖ ଦିନ ମିଳିବ, ତ ସେଇ ତାରିଖଟିକୁ ଆପଣମାନେ ନିଜେ ଜାଣିଗଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନେ ନିଶ୍ଚୟ ଭାବରେ ଏହି ଭିଡ଼ିଓଟିକୁ ଆମର ମା ମାଉସୀମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଆମ ଚ୍ୟାନେଲରେ ଯେକୌଣସି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ କରିବୁ, ତ ସେଇ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।